ନମସ୍ତେ।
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 ଓମ୍ ନମସ୍ତେ ସ୍ୱାମୀ।
ନମସ୍ତେ।
ନମସ୍ତେ ସ୍ୱାମୀଜୀ।
चलतु तावत् मन्त्रपाठं करिष्यामः। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ଏ ପ୍ରତିଭାକୁ କେତେବେଳେ ବି ବୁଦ୍ଧି ନଥାଉଛି, ବହୁତ ସମୟରେ ସେ ଖୋଲି ଦଉଛନ୍ତି, ସେ ସେ ପେଁ ପେଁ ହଉଥିବ। ଏତେ ବୁଦ୍ଧିହୀନ ପ୍ରାଣୀ ଦେଖିବାଟା କଷ୍ଟ। ଥରେ କହିଲେ ମଣିଷକୁ ବୁଦ୍ଧି ହେଇଯିବା ଦରକାର। ଅଦ୍ୟ ବିଂଶः ଅଭ୍ୟାସः ଭବିଷ୍ୟତି। ଅଦ୍ୟ ବିଂଶः ଅଭ୍ୟାସः ଭବିଷ୍ୟତି। ये ये लिखितुम् इच्छन्ति ते ସ୍ୱ ସ୍ୱ ସଞ୍ଚୟିକାୟାं ଲିଖନ୍ତୁ। ଯେଉଁମାନେ ଲେଖିବାକୁ ଚାହୁଁଛନ୍ତି ସେମାନେ ନିଜ ନିଜ ଖାତାରେ ଲେଖନ୍ତୁ। ତ ସିଂହ, ସିଂହ ମାନେ ସିଂହ, ଇଏ ସବୁ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ସିଂହ। ସେମିତି ବ୍ୟାଘ୍ର ମାନେ ବାଘ। ଋକ୍ଷ ମାନେ ଭାଲୁ। ସିଂହ ମାନେ ସିଂହ, ବ୍ୟାଘ୍ର ମାନେ ବାଘ, ଋକ୍ଷ ମାନେ ଭାଲୁ। ଶୁକର ମାନେ ଘୁଷୁରୀ। ବୃକଃ ମାନେ ଗଧିଆ, ହେଟା ବାଘ ଇତ୍ୟାଦି। ଶୃଗାଳ ମାନେ ବିଲୁଆ। ଶଶକଃ ମାନେ ଠେକୁଆ। ବାନରଃ, ଏଇଠି ମର୍କଟଃ ଦେଇନି, ବାନରଃ ମର୍କଟଃ ଯାହା ଲେଖିଲେ ବି ମାଙ୍କଡ଼। ବୃଷଭ ମାନେ ବଳଦ ବି ଷଣ୍ଢ ବି। ଉଷ୍ଟ୍ରଃ ମାନେ ଓଟ। ଗର୍ଦଭ ମାନେ ଗଧ। ରାସବହ ବୋଲେ ବି ଗଧ ଆଉ ଗର୍ଦଭ ବୋଲେ ବି ଗଧ, ଦିଟା ଯାକ।
ସ୍ୱାମୀଜୀ, ଆଉ ଗୋଟେ କଣ କହିଲେ? ଗର୍ଦ୍ଦଭ, ଆଉ ଗୋଟେ କଣ କହିଲେ?
ରାସଭ। କୁକୁର ମାନେ
ମୂର୍ଧନ୍ୟ।
ନା ନା, ଦନ୍ତସ, ଦନ୍ତ୍ୟସ ରାସଭ। କୁକୁର ମାନେ କୁକୁର। ମାର୍ଜାର ମାନେ ବିରାଡ଼ି। ବିଡାଲହ ଶବ୍ଦ ବି ଆସିବ, ମାର୍ଜାର ବି ଆସିବ। ଅଜହ ମାନେ ଅଣ୍ଡିରା ଛେଳି, ଅଜା ମାନେ ମାଇ ଛେଳି। ଅଜହ ଦେଇଛି ଏଠି, ଇଏ ଅଣ୍ଡିରା ଛେଳି। ମୂଷକହ ମାନେ ମୂଷା ହେଲା। ତ ଏତିକିଟା ଶବ୍ଦ ଅକାରାନ୍ତ ଶବ୍ଦ। ତାପରେ ଆମେ ଦେଖିବା ଏ 15ଟା ଶବ୍ଦ ଅକାରାନ୍ତ ଗଲା। ତାପରେ ଖ, ଖରେ ଆମେ କଣ ପଢିଥିଲେ?
ଧାତୁ ଶବ୍ଦ ଅଥବା କ୍ରିୟା ଶବ୍ଦ। ତ ଗଚ୍ଛତ ଯୋଉ ଶବ୍ଦ, ଯାଉଥିବା, ଗଚ୍ଛତ ଶବ୍ଦର ଅର୍ଥ ହଉଛି ଯାଉଥିବା। ସେମିତି ପଠତ ଶବ୍ଦର ଅର୍ଥ ହେଲା ପଢୁଥିବା। ଯାଉଥିବା, ପଢୁଥିବା ଶବ୍ଦର ଅର୍ଥ ହେଲା ଇଏ ବର୍ତ୍ତମାନ କଣ୍ଟିନ୍ୟୁଅସ ଟେନ୍ସରେ ଅଛି। ଲିଖତ ମାନେ ଲେଖୁଥିବା। ସେମିତି କୁର୍ବତ ମାନେ କରୁଥିବା। ଇଏ ମୁଖ୍ୟତଃ ଶବ୍ଦ ଗୁଡ଼ିକ ବିଶେଷଣ ଭାବରେ ପ୍ରଯୁକ୍ତ ହୁଅନ୍ତି। ବାଳକଟି ଯାଉଛି କ୍ରିୟାପଦ, କିନ୍ତୁ ଯାଉଥିବା ବାଳକକୁ, ପଢୁଥିବା ପିଲାକୁ, ତ ଏଇ ଯୋଉ ପିଲାର ବିଶେଷଣ, ପିଲାଟା କଣ ନା ପଢୁଅଛି, ତ ପଢୁଥିବା କ୍ରିୟାରୁ ଇଏ କ୍ରିୟା ବିଶେଷଣ ହେଲା। ବିଶେଷଣ ବି ତ ବାକି ଗୋଟେ ଶବ୍ଦ ରହିଲା ଅବ୍ୟୟ ପଦ ୟତ୍। ଯେମିତି ଆମେ କହୁଛୁ ମୁଁ କହୁଛି କି ତୁମେ ଯାଅ, ଅହಂ ବଦାମି ୟତ୍। ୟତଟା ଏଭଳି ଭାବରେ ପ୍ରୟୋଗ ହୁଏ, ମୁଁ କହୁଛି କି, ସିଏ କହିଲା ଯେ, ସ ଅବାଦିତ ୟତ୍, ସିଏ କହିଲା ଯେ, ଏ ଯେ, କି, ଏ ଶବ୍ଦ ଗୁଡ଼ିକ ଯୋଉ ଅବ୍ୟୟ ଶବ୍ଦ ତା ପାଇଁ ବ୍ୟବହାର ହୁଏ ୟତ୍ ଶବ୍ଦ। ବୁଝିହେଲା? ବ୍ୟାକରଣ ସୂଚନା। ସିଂହରୁ ମୂଷକ ପର୍ଯ୍ୟନ୍ତ ରାମ ଭଳିଆ ଅକାରାନ୍ତ ଶବ୍ଦ, ଆଉ ଗଚ୍ଛତ କୁର୍ବତ ଶବ୍ଦ ଗଚ୍ଛତ ଶବ୍ଦ ଭଳି ଗୋଟେ ଶବ୍ଦ ରୂପ ଅଛି। ଗଚ୍ଛତ ଶବ୍ଦର ପୁରା ରୂପ ସ୍ମରଣ କର, 9 ନମ୍ବର ଶବ୍ଦରେ ଅଛି। ପଠତ ଆଦିର ରୂପ ଗଚ୍ଛତ ଭଳି ଚାଲିବ। ଏହିଭଳି ଥିବା ଅନ୍ୟ ଶବ୍ଦ।
ସ୍ୱାମୀଜୀ, ଟିକେ ପଚାରିବାର ଥିଲା।
କଣ?
ଯୋଉ ଗଚ୍ଛତ ଶବ୍ଦ ରୂପ ବୋଲି କହିଲେ ସେଟା ଟିକେ ବୁଝିହେଲାନି।
ମାନେ ଯେମିତି ଇଏ ଗୋଟେ କ୍ରିୟାପଦ ହଉଛି, କିନ୍ତୁ ମୁଁ କହିଲି ଏଇଟା ବିଶେଷଣ ଭାବରେ ବ୍ୟବହାର ହୁଏ କର୍ତ୍ତାର। କେମିତି? ଯାଉଥିବା, ଦେଖ ଫୁଲ ଫୁଟିଛି, ଫୁଟିବାଟା କ୍ରିୟା କି ନାହିଁ? ଫୁଲ ଫୁଟିଛି, ଫୁଟିବାଟା କ୍ରିୟା କି ନାହିଁ? କୁଆଡେ ପଳେଇଲେ ସେ ପଚାରିବା ଲୋକ? ଆରେ ତମେ ଅନମ୍ୟୁଟ କର। ଫୁଲ ଫୁଟିଛି ହେଲେ ଫୁଲଟା ଏଠି ଫୁଟିବାଟା ଗୋଟେ କ୍ରିୟା ହେଲା, ବୁଝିଲ? ତ ଫୁଟିଥିବା ଫୁଲ ଆଣ, ବର୍ତ୍ତମାନ ଦ୍ୱିତୀୟ ବାକ୍ୟ କୁହାହେଲା ଫୁଟିଥିବା ଫୁଲକୁ ଆଣ। ଏ ଫୁଟିଛି ଯୋଉ କ୍ରିୟାଟା ହେଲା, ବର୍ତ୍ତମାନ ସେ କଣ ହେଇଗଲା? ଫୁଲର ବିଶେଷଣ ହେଇଗଲା। ଗୋଟେ ଫୁଟି ନଥିବା ଫୁଲ ଆଉ ଗୋଟେ ଫୁଟିଥିବା ଫୁଲ। ଫୁଟିବାଟା ଗୋଟେ କ୍ରିୟା ନା? ଆଉ ତମେ ଅନମ୍ୟୁଟ କଲେ ସିନା ବୁଝିପାରିବ। ଏବେ ବୁଝିପାରିଲ କି ନାଇଁ? ହଁ।
ଆଜ୍ଞା ସ୍ୱାମୀଜୀ, ବୁଝୁଛି ଧୀରେ।
ହଁ, ତ ଫୁଟିଥିବା ଫୁଲକୁ ଆଣ। ତ ସେମିତି ପିଲାଟି ଯାଉଛି, ପିଲାଟି ଯାଉଛି, ଯିବାଟା ହେଲା ଗୋଟେ କ୍ରିୟା। ଯାଉଥିବା ପିଲାକୁ ଦେଖ, ଇଏ ପିଲାର ବର୍ତ୍ତମାନ ଯାଉଥିବାଟା ବିଶେଷଣ ହେଲା, ସିଏ ବି କ୍ରିୟାପଦ ଥିଲା, ସେଠୁ ବିଶେଷଣ ହେଲା। ହେଲେ କଣ ହବ? ଗଚ୍ଛନ୍ତମ ବାଲକମ। ଆଚ୍ଛା, କାହାକୁ ଦେଖ? ପିଲାକୁ। କୋଉ ବିଭକ୍ତି? ଦ୍ୱିତୀୟ ବିଭକ୍ତି। ତେଣୁ ତାର ଯୋଉ ବିଶେଷଣ ପଦ ହବ, ଏ ଯାଉଥିବାଟା, ସେଇଠି ବି ଦ୍ୱିତୀୟ ବିଭକ୍ତି ହବ। ତେଣୁ ସେ ଶବ୍ଦ ରୂପ ହେଲା। ପିଲାକୁ ଦେଖ, କୋଉ ପିଲାକୁ ଦେଖ ନା ଯାଉଥିବା ପିଲାକୁ ଦେଖ। ହେଲେ ପିଲାଟା ବର୍ତ୍ତମାନ, ପିଲାଟା ହେଲା କର୍ତ୍ତା, ତା ବିଷୟରେ କହୁଥିବାରୁ ଯାଉଥିବାଟା ହେଲା ବିଶେଷଣ। ତେଣୁ ଯାଉଥିବା ପିଲାକୁ ମାନେ ଏଟା ପିଲାକୁ ଦ୍ୱିତୀୟ ବିଭକ୍ତି ହେଲେ ଯାଉଥିବା ପଦରେ ବି ଦ୍ୱିତୀୟ ବିଭକ୍ତି ଏକ ବଚନ ହବ। ହେଲେ ଦ୍ୱିତୀୟ ବିଭକ୍ତି ଏକ ବଚନ ଶବ୍ଦ ରୂପରେ ଆସୁଛି କି ନାହିଁ? ତାର ଯଦି ଶବ୍ଦ ରୂପ ନ ରହିବ, ସେ ଦ୍ୱିତୀୟ ବିଭକ୍ତି ଏକ ବଚନ କୋଉଠୁ ଆଣିବ?
ଆଜ୍ଞା।
ତ ଯାଉଥିବା ପିଲାକୁ ହେଲେ ଗଚ୍ଛତ ଶବ୍ଦରେ ଆସିବ ଗଚ୍ଛତ, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ଗଚ୍ଛନ୍ତମ୍। ଗଚ୍ଛନ୍ତମ୍ ବାଲକମ୍ ପଶ୍ୟ, ଯାଉଥିବା ପିଲାକୁ ଦେଖ।
ଆଜ୍ଞା।
ସେଇଟା ଫେର ଯେତେବେଳେ ସେ ଗଚ୍ଛନ ଶବ୍ଦ କ୍ରିୟାପଦ ହେଇଯିବ କଣ? ଆମେ ଗୋଟେ ବାକ୍ୟ କହୁଛେ, ରାମ ପଢୁଛି, ହେଲା। ତ ଆମ ଇଂରାଜୀରେ ଯୋଉମାନେ ଆମେ ପଢିଛେ ଟେନ୍ସ, କାଳ ବିଷୟରେ, ସେଇଠି କୁହାହଉଥିଲା ଗୋଟେ ହଉଛି ସିମ୍ପଲ ପ୍ରେଜେଣ୍ଟ, ଆଉ ଗୋଟେ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ମାନେ ସାମାନ୍ୟ ବର୍ତ୍ତମାନ, ଆଉ ଗୋଟେ ହଉଛି ବର୍ତ୍ତମାନ କାଳରେ ଯୋଉଟା କାମ ଚାଲିଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ରେ କଣ? ରାମ it's, Ram ଖାଏ, ଇଏ ସିମ୍ପଲ ପ୍ରେଜେଣ୍ଟ ହେଲା। ରାମ is eating, Ram ବର୍ତ୍ତମାନ ଖାଉଛି, ଖାଇବା କାମ ଚାଲିଛି, ସେତେବେଳେ ଆମେ କହୁଛେ is eating. ବୁଝିହେଲା କି ନାହିଁ ଏ ଦିଟା ଫରକ? ସେମିତି ଆମେ କହିବା ବାଳକ ଆସେ ବା ବାଳକ ଯାଏ, ବାଲକ ଗଚ୍ଛତି। ବର୍ତ୍ତମାନ ଆମେ କହିବା ବାଳକଟି ଯାଉଅଛି। ସଂସ୍କୃତରେ ତ ଦିଟା ଜାଗା ପାଇଁ ପ୍ରୟୋଗ ହେଇଯିବ। ବାଲକ ଗଚ୍ଛତିରେ ଯାଏ ବି ଅର୍ଥ ଆସିବ, ଯାଉଅଛି ବି ଅର୍ଥ ଆସିବ। କିନ୍ତୁ ଯାଉଅଛି ଅର୍ଥକୁ ଆଉ ଯଦି ଆମେ ସ୍ପେସିଫାଇ କରିବା, ସ୍ପଷ୍ଟ କରିବା, ତେବେ ସେଇଠି ପ୍ରୟୋଗ କଣ ହବ? ବାଲକଃ ଗଚ୍ଛନ୍ ଅସ୍ତି, ଯାଉଅଛି, ଗଚ୍ଛନ୍ ଅସ୍ତି। ବୁଝିହେଲା?
ଆଜ୍ଞା।
କିଏ କିଏ ବୁଝିପାରିଲେନି?
ସ୍ୱାମୀଜୀ, ହେଲେ ଏ ଯୋଉ ଗଚ୍ଛନ ଶବ୍ଦ ରୂପଟା ଏଇଟା କହିଛି କି ସେ ଯୋଉ ଦେଖିବାକୁ ସେଇଟା ଶବ୍ଦଟା ଅଛି ଆମକୁ ଦେଖିବାକୁ କହିଛି କି ସେଇଟା ଯୋଉ?
ଆରେ ଗଚ୍ଛତ ଶବ୍ଦର ଏବେ ମନେ କରନ୍ତୁ, ଗଚ୍ଛତ ଶବ୍ଦର ପ୍ରଥମ ବିଭକ୍ତିର ପ୍ରୟୋଗ ହେଲା ନା ଗଚ୍ଛନ୍?
ହଁ।
ପ୍ରଥମ ବିଭକ୍ତିର ପ୍ରୟୋଗ ହେଲା ନା ଗଚ୍ଛନ୍? ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛତଃ। ତ ଗଚ୍ଛତ ଶବ୍ଦ ରୂପରେ ବାଲକଃ ଗଚ୍ଛନ୍ ଅସ୍ତି, ଗଚ୍ଛନ୍ ଅସ୍ତି ହେଲା ବେଳକୁ ସେଟା କ୍ରିୟାପଦ ହେଇଗଲା, କିନ୍ତୁ ସେଇଠି ଗଚ୍ଛତର ଶବ୍ଦ ରୂପ ଅଛି ପ୍ରଥମ ବିଭକ୍ତି ଏକ ବଚନ। ତ ସେଇଭଳି ଭାବରେ ପିଲାଟି ପଢୁଅଛି, ବାଲକଃ ପଠନ ଅସ୍ତି। ବାଳକ ଦୁଇ ଜଣ ପଢୁଛନ୍ତି, ଗଚ୍ଛନ୍ ଗଚ୍ଛନ୍ତୌ, ସେମିତି ପଠନ ପଠନ୍ତୌ, ବାଲକୌ ପଠନ୍ତୌ ସ୍ତଃ। ବୁଝିହେଲା?
ଆଜ୍ଞା।
ହଁ, ସେମିତି ବାଲକାଃ ପଠନ୍ତଃ ସନ୍ତି, ପିଲାମାନେ ପଢୁଛନ୍ତି, ବାଲକାଃ ପଠନ୍ତଃ ସନ୍ତି। ଏବେ ଆମେ କହୁଥିବା ପଢୁଥିବା ପିଲାମାନେ ସୁନ୍ଦର, ପଠନ୍ତଃ ବାଲକାଃ ସୁନ୍ଦରାଃ। ସେଇ ପଠନ୍ତଃ ଯେତେବେଳେ ବାଳକର ବିଶେଷଣକୁ ପଳେଇ ଆସିଲା, ପଢୁଥିବା ପିଲାମାନେ, ନ ପଢୁଥିବା ପିଲାମାନେ ସୁନ୍ଦର ନାହିଁ, ପଢୁଥିବା ପିଲାମାନେ ସୁନ୍ଦର, ମାନେ ପଠନ୍ତଃ ବାଲକାଃ ସୁନ୍ଦରାଃ। ଗୋଟେ ସଂସ୍କୃତରେ ଗୋଟେ ବାକ୍ୟ ଅଛି, ଗଚ୍ଛତଃ ସ୍ଖଲନମ ନୋ ଦୋଷାୟ ଭବତି। ଗଚ୍ଛତଃ ଯାଉ ଯାଉ, ସ୍ଖଲନମ ପଡ଼ିଯିବା, ଦୋଷକାରକ ନୁହେଁ। ମଣିଷ ଯେତେବେଳେ ଚାଲିବାକୁ ଆରମ୍ଭ କରିବ ପଡ଼ିବ ସ୍ୱାଭାବିକ। ତେଣୁ ଗଚ୍ଛତଃ ସ୍ଖଲନମ ନୋ ଦୋଷାୟ ଭବତି, ଚାଲୁ ଚାଲୁ ପଡ଼ିଯିବାଟା ଦୋଷାବହ ନୁହେଁ। ବିନା ପଡ଼ିକିରି କିଏ ଚାଲି ଶିଖିପାରିବ ନାହିଁ। ତ ଆମେ ପଢୁଥିଲେ ବର୍ତ୍ତମାନ 2 ନମ୍ବର ସେବ ଧାତୁର ଲଙ୍ଗ ଲକାର। ଅସେବତ ଅସେବେତାମ ଅସେବନ୍ତ ଅସେବଥାଃ ଅସେବେଥାମ ଅସେବଧ୍ୱମ ଅସେବେ ଅସେବାବହି ଅସେବାମହି। ସୂଚନା ଏଇଠି ଦେଇଛି, ଲଙ୍ଗ ଲକାରରେ ଧାତୁ ଆଗରୁ ଅ ଲାଗେ। ଆମେ ପଢୁଥିଲେ ସେବତେ ସେବେତେ ସେବନ୍ତେ ଲଟ ଲକାରରେ। ଏଇଠି ଲଙ୍ଗ ଲକାର ହବା କାରଣରୁ ଅ ଲାଗିଲା। କିନ୍ତୁ ଏଇଠି ନିୟମ ହଉଛି ଯଦି ଅନ୍ୟ କୌଣସି ଅକ୍ଷରର ଧାତୁ ଥିବ ତେବେ ତା ଆଗରେ ଅ ଲାଗିବ। ଯଦି ଏମିତି କୌଣସି ଧାତୁ ଥିବ ଯାହାର ପୂର୍ବରେ କୌଣସି ସ୍ୱରବର୍ଣ୍ଣ ଥିବ ତ ଅ ବଦଳରେ ଆ ଲାଗିବ, ଫେର ଦିଟା ସନ୍ଧି ହେଇଯିବ। କାହିଁକି ଅ ରେ ଯଦି ଇ ମିଶିବ, ଅ ରେ ଇ ମିଶିଲେ ଏ ହୁଏ, କିନ୍ତୁ ଆ ରେ ମିଶିଗଲେ ସିଏ କଣ ହବ? ଐ ହେଇଯିବ, ରୂପ ଆସିବ। ତାପରେ ଅଭ୍ୟାସ 10-11 ଦେଇଥିବା ଚତୁର୍ଥୀ ବିଭକ୍ତିର ନିୟମ ଆଉଥରେ ଅଭ୍ୟାସ କର। ଏଠି ଚତୁର୍ଥୀ ବିଭକ୍ତିର ବି କିଛି ପ୍ରୟୋଗ ଆସିବ। ତାପରେ ୟତ୍ ଅବ୍ୟୟ ମୁଁ ଯେମିତି କହିଥିଲି କି ଅଥବା ଯେ ଅର୍ଥରେ ପ୍ରୟୋଗ ହୁଏ। ଯେମିତିକି କୁହାହେଇଛି କଣ, ସିଏ କହିଲା ଯେ ମୁଁ ଯିବି ନାହିଁ। ସିଏ କହିଲା ଯେ, ସହ ଅଭାଷତ ୟତ୍, ସହ ଅଭାଷତ, ସିଏ କହିଲା, ୟତ୍ ଯେ, କଣ କହିଲା? ଅହಂ ନ ଗମିଷ୍ୟାମି, ମୁଁ ଯିବି ନାହିଁ। ବୁଝିଗଲା? ବର୍ତ୍ତମାନ ନିୟମ 54, ଇଏ ସନ୍ଧି ସମ୍ବନ୍ଧୀୟ ନିୟମ, ଅୟାଦି ସନ୍ଧି। ଆମେ ପଢିଥିଲେ ଅୟାଦି ସନ୍ଧି। ଅୟାଦି ସନ୍ଧିରେ କଣ? ଅୟ, ଅବ, ଆୟ, ଆବ, ଏ ଚାରିଟା ହୁଏ। କୋଉଠି ହୁଏ? ଏଚ ସ୍ଥାନରେ। ଏ ପରେ ଯଦି ସ୍ୱରବର୍ଣ୍ଣ ରହିଲା ସେଟା ଅୟ ହବ, ଓ ପରେ ଯଦି ସ୍ୱରବର୍ଣ୍ଣ ରହିଲା ଅବ ହବ, ଐ ପରେ ସ୍ୱରବର୍ଣ୍ଣ ରହିଲେ ଆୟ ହବ ଏବଂ ଔ ପରେ ସ୍ୱରବର୍ଣ୍ଣ ରହିଲେ ଆବ ହବ। ଏ ଐରେ ଅୟ ଆୟ, ଓ ଔରେ ଅବ ଆବ। ବୁଝିଗଲା? କା ଜାଗାରେ ନା ଏ ସ୍ଥାନରେ ଅୟ, ଐ ସ୍ଥାନରେ ଆୟ, ଔ ସ୍ଥାନରେ ଅବ, ଆଉ ଆୟ ସ୍ଥାନରେ ଏ ଔ ସ୍ଥାନରେ, ଓ ସ୍ଥାନରେ ଅବ, ଔ ସ୍ଥାନରେ ଆବ। ବୁଝିଗଲା? ଯଦି ଅ ରହିଲା ସ୍ୱରବର୍ଣ୍ଣ, ଆଉ ଯଦି ଅ ବ୍ୟତୀତ ଅନ୍ୟ କିଛି ରହିଲା ସେଠି କଣ ହବ ଫେରେ? ମନେ କରନ୍ତୁ ଏ ଅଛି, ତାପରେ ଅ ରହିଲା ତ ଅୟ ହବା କଥା। ଅୟରେ ଅ ନ ରହିକି ଇ ରହିଲା, ସେଟା କଣ ହବ? ଅୟରେ ଇକାର ହେଇଯିବ। ଯଦି ଉ ରହିଲା ଫେରେ ଅୟ ହବ, ତାପରେ ଉକାର ହେଇଯିବ। ବୁଝିହେଲା? ସାମାନ୍ୟ ଭାବରେ
ସମଝ ଆଉଥରେ ଟିକେ।
ଏଚ ଅୟବାୟବର ନିୟମ ହେଲା, ଯୋଉ ବି କୌଣସି ଗୋଟେ ଶବ୍ଦରେ ଶେଷ ଅକ୍ଷର ଯଦି ଏ ଥିବ, ତାପରେ ଯୋଉ ସନ୍ଧି ହବ, ସନ୍ଧିର ଯଦି ପ୍ରଥମ ଅକ୍ଷରଟା ଅ ଥିବ, ଅନ୍ୟ କୌଣସି ସ୍ୱରବର୍ଣ୍ଣ ରହିଲେ ସେ ମାତ୍ରା ବି ଲାଗିବ। ଆଉ ଯଦି ଖାଲି ଅ ରହିବ, ଏ ପରେ କୌଣସି ଶବ୍ଦର ଶେଷଟା ଏ, ତା ପୂର୍ବ ଶବ୍ଦର ପ୍ରଥମଟା ହଉଛି ଅ, ସେ କଣ ହେଇଯିବ? ଏ ଆଉ ଅୟ ମିଶିଗଲେ ଇଏ ହେଇଯିବ ଅୟ। କଣ ହବ? ଅୟ। ଯେମିତି ଉଦାହରଣ ଏଠି ଦେଇଛି, ହରେ ଯୁକ୍ତ ଏ। ମନେ କରନ୍ତୁ ହରେ ପରେ ଏ ଦେଇଛି, ଏ ହରେ ପରେ ଅ ଥାନ୍ତା, କଣ ହେଇଥାନ୍ତା? ହରୟ। ଏ ଥିବା କାରଣରୁ ହରଏ ହେଲା। ମୁଁ କହିଥିଲି ଯାହା ଅନ୍ୟ କୌଣସି ସ୍ୱରବର୍ଣ୍ଣ ରହିଲେ ତା ମାତ୍ରାଟା ବି ଲାଗିଯିବ, ଯଦି ଅ ରହିବ ହରୟ। ଯେମିତି ତା ପରଟା ଦେଖନ୍ତୁ, ଯେ ଯୁକ୍ତ ଅ, ଇଏ କଣ ହେଲା? ଜୟ। ଏ କାରଟା ଏଟା ଆପଣ ତାକୁ ବୁଝିଲେ, ଏ ଯେ ମାନେ କଣ? ହଳନ୍ତ ଯୁକ୍ତ ଜ ପ୍ଲସ ଅ ପ୍ଲସ ଏ, ଜରେ ଏ ହେଲେ ଜେ, ଠିକ ନା ନାଇଁ? ଜରେ ଏ କାର ଦେଲେ ଜେ ନା, ବୁଝି ହେଲାନି?
ହେଲା ସ୍ୱାମୀ।
ହଁ, ଜରେ ଏକାର ଦେଲେ ଜେ, ଏ ଏକାରଟା ଯୋଉ ଲେଖା ହେଇଛି, ଜ କୁ ଜ ରହିଲା, ଏ ଏକାରଟା ଅ ସହିତ ମିଶି ଅୟ ହେଇଗଲା, ତ କଣ ହେଲା? ଜୟ। କବେ ଯୁକ୍ତ ଏ କବ ଏ, ଅୟ ସାଙ୍ଗରେ ଏ ଥିବା କାରଣରୁ ଶେଷଟା ଫେର କବ ଇଏ ହେଇଗଲା, ଏ କାରଟା ବି ପଳେଇ ଆସିଲା। ଏଇଟା ବର୍ତ୍ତମାନ ଏ ର ସରିଲା। ଓ ର ଦେଖିବା। ଓ ପରେ ଯଦି ଅ ରହିଲା କଣ ହବ? ଅବ ହବ। ଭୋ ଯୁକ୍ତ ଅତି, ଏରେ ଓ ରେ ଅ ମିଶି କଣ ହେଲା? ଅବ। ଭବ ଯୁକ୍ତ ତି ଭବତି। ଓଟା ଅବରେ ପରିଣତ ହେଇଗଲା, ସେ ଅବର ବ ସହିତ ଏ ମିଶି ଅ ମିଶିଗଲା, ତେଣୁ ଭବତି, ଭୋ ଯୁକ୍ତ ଅତି ଭବତି। ସେମିତି ପରେ ଓ ହେଲେ ପୁଅ, ଏ ଓଟା କଣ ହବ? ଓଟା ବର୍ତ୍ତମାନ ଅବ ହେଇଯିବ। ପ ଯୁକ୍ତ ଅବ ହେଲେ ପବ ଯୁକ୍ତ ଅ ପବ ନହ ପବନଃ, ପୁଅ ଯୁକ୍ତ ଅନହ ପବନ, ଏଇ ଓକାର ବଦଳରେ ଅବ ହେଇଗଲା। ଏ ଆଉ ଓ ସରିଲା, ବର୍ତ୍ତମାନ ଐ କି ଆସିବା। ଐ ହେଲେ ଏ ହେଲେ କଣ ହବ? ଅୟ, ଆଉ ଐ ହେଲେ ଆୟ। ଏଇଟା ଯଦି ନେ ଆଉ ଅକ ଥାନ୍ତା, ଏଇଟା ନୟକହ ହେଇଥାନ୍ତା। କଣ ହେଇଥାନ୍ତା? ନୟକହ। ନେ ଥିଲେ, କିନ୍ତୁ ଏ ନଈ ହବା କାରଣରୁ ଇଏ ହେଇଗଲା ନାୟକହ। କାହିଁକି? ନର ଯୋଉ ଐଟା, ଐଟା ଆୟ ହେଇଗଲା, ନାୟ ଆଉ ଅକ, ନାୟକହ। ବୁଝିହେଲା କି ନାଇଁ? କାର ସନ୍ଦେହ? ସେମିତି ଗଇ, ଐ ଥିବା କାରଣରୁ ସେ ଆୟ ହେଇଗଲା, ଗରେ ଆୟ ମିଶିଲେ ଗାୟ ଯୁକ୍ତ ଅକହ, ଗାୟକହ। ତ ଓ ଥିଲେ ଯେମିତି ଅବ ହଉଥିଲା, ପ ଯୁକ୍ତ ଅବ ହେଇଗଲା ପବନ। ଏମିତି ସେଠି ପୌ, ପୌ ହେଲେ ଆବ ହବ, ପରେ ଆବ ହେଲେ ପାବ ଯୁକ୍ତ ଅକହ, ପାବକହ। ତେଣୁ ଯେତେବେଳେ ଆପଣମାନେ ଏମିତି ଶବ୍ଦ ଦେଖିବେ, ୟ ଥିବ, ତା ଆଗରେ ଆକାର ଥିଲେ ଆପଣ ବୁଝିଦେବେ ସନ୍ଧି ବିଚ୍ଛେଦ କଲା ବେଳକୁ ସେଟା ଐକାରରେ ସନ୍ଧି ହେଇଥିବ। ଆଉ ଯଦି ବ ଥାଇକି ଥିବ, ଆପଣ ଜାଣିଦେବେ ଯେ ସେଠି କଣ ହେଇଥିବ ନା ନିଶ୍ଚିତ ଭାବରେ ଔକାରଟେ ଥିବ। ଦ୍ୱୌ ଏତୌ ଦ୍ୱାବେତୌ। ତ ବର୍ତ୍ତମାନ ଆମେ ଏ ଅଭ୍ୟାସ କରିବା, 20 ନମ୍ବର ଅଭ୍ୟାସ, ଉଦାହରଣ ବାକ୍ୟ। କଣ ଉଦାହରଣ? ବାଲକଃ ପଠନ୍ ଲିଖନ୍ କାର୍ଯ୍ୟଂ ଚ କୁର୍ବନ୍ ଅସ୍ତି। ମାନେ କଣ? ବାଳକଃ ପଠନ ଅସ୍ତି, ପଢୁଛି, ଲେଖୁଛି ଏବଂ କାର୍ଯ୍ୟ କୁର୍ବନ୍ ଅସ୍ତି କରୁଛି। ବୁଝିହେଲା? ତ ସେମିତି ଏବେ ଗଚ୍ଛତ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ ଶବ୍ଦ ରୂପ ହେଲେ ହିଁ ହବ। କଣ? ଗଚ୍ଛନ୍ତಂ ସିଂହಂ ପଶ୍ୟ, ଯାଉଥିବା ସିଂହକୁ ସିଂହକୁ ଦେଖ। କୋଉ ସିଂହକୁ ନା ଯାଉଥିବା, ତ ସିଂହକୁ ଦେଖ, ସିଂହଟା ଦ୍ୱିତୀୟ ବିଭକ୍ତି ହେବାରୁ ତାର ବିଶେଷଣ ଭାବରେ ଯାଉଥିବାର ମଧ୍ୟ ଦ୍ୱିତୀୟ ବିଭକ୍ତି ହେଲା। ଗଚ୍ଛନ୍ତମ ସିଂହମ ପଶ୍ୟ। ସ୍ପଷ୍ଟ ହେଲା? ଠିକ। ତୃତୀୟ ବାକ୍ୟ, ପଠତା ବାଲକେନ ସହ ରାମ ତିଷ୍ଠତି। ସହ ଲାଗିବା କାରଣରୁ ଇଏ ହେଲା ତୃତୀୟ ବିଭକ୍ତି। ବାଲକେନ ସହ ରାମ ତିଷ୍ଠତି, ବାଳକ ସାଙ୍ଗରେ ରାମ ଅଛି। ହେଲେ କୋଉ ବାଳକ ସାଙ୍ଗରେ ନା ପଢୁଥିବା ବାଳକ ସାଙ୍ଗରେ। ହେଲେ ପଢୁଥିବା ବାଳକ ଯୋଉ ତୃତୀୟ ବିଭକ୍ତି ହେଲା, ତାର ବିଶେଷଣ ହେଲା କୋଉ ପ୍ରକାର ବାଳକ? ଶୋଇଥିବା ବାଳକ, ଉଠୁଥିବା ବାଳକ, ତାର ଗୋଟେ ବିଶେଷଣ କଣ ନା ପଢୁଥିବା ବାଳକ। ତେଣୁ ବାଳକରେ ତୃତୀୟ ବିଭକ୍ତି ହେବାରୁ ତାର ବିଶେଷଣ ଭାବରେ କଣ ହେଲା? ପଠତା, ତୃତୀୟ ବିଭକ୍ତି ଏକ ବଚନ, ପଠତା ବାଲକେନ ସହ ରାମ ତିଷ୍ଠତି। କଣ ବୁଝୁଛନ୍ତି ନା ଖାଲି କୁଣ୍ଢେଇ ଭଳିଆ ବସୁଛନ୍ତି?
ଆଜ୍ଞା, ବୁଝୁଛି।
ବୁଝୁଛି ସ୍ୱାମୀ।
ହଁ, ଠିକ। ବର୍ତ୍ତମାନ ହେଲା ଗଚ୍ଛତେ ଶିଷ୍ୟାୟ ପୁସ୍ତକମ ୟଚ୍ଛ। ମୁଖ୍ୟ ବାକ୍ୟ ହେଲା ଶିଷ୍ୟାୟ ପୁସ୍ତକମ ୟଚ୍ଛ, ଶିଷ୍ୟକୁ ପୁସ୍ତକ ଦିଅ। ଦବା ଅର୍ଥରେ ଚତୁର୍ଥୀ ବିଭକ୍ତି, ତେଣୁ ଶିଷ୍ୟାୟ ହେଇଗଲା। ଶିଷ୍ୟାୟ ପୁସ୍ତକମ ୟଚ୍ଛ, ଶିଷ୍ୟକୁ ବହି ଦିଅ। କୋଉ ଶିଷ୍ୟକୁ ନା ଯାଉଥିବା ଶିଷ୍ୟକୁ। ତେଣୁ ଶିଷ୍ୟର ଯେହେତୁ ଚତୁର୍ଥୀ ବିଭକ୍ତି ହେଲା, ତାର ବିଶେଷଣ ଭାବରେ ଇଏ ଗଚ୍ଛତ ଶବ୍ଦର ବି ଚତୁର୍ଥୀ ବିଭକ୍ତି ଏକ ବଚନରେ ଗଚ୍ଛତେ। ଗଚ୍ଛତେ ଶିଷ୍ୟାୟ ପୁସ୍ତକମ ୟଚ୍ଛ, ଯାଉଥିବା ଶିଷ୍ୟକୁ ପୁସ୍ତକ ଦିଅ। ବର୍ତ୍ତମାନ କଣ ନା ଗଚ୍ଛତଃ ଅଶ୍ୱାତ୍ ବାଲକଃ ଅପତତ୍। ମୁଖ୍ୟ ହେଲା ବାଲକଃ ଅପତତ୍, ପିଲାଟି ପଡ଼ିଲା। ପିଲାଟି ପଡ଼ିଲା। କୋଉଠୁ ପଡ଼ିଲା ନା ଅଶ୍ୱାତ୍, ତ ଅଶ୍ୱରୁ, ଘୋଡ଼ାରୁ ପିଲାଟି ପଡ଼ିଲା। ବର୍ତ୍ତମାନ କୋଉ ଘୋଡ଼ାରୁ ନା ଯାଉଥିବା ଘୋଡ଼ାରୁ, ଚାଲୁଥିବା ଘୋଡ଼ାରୁ। ତେଣୁ ଏ ଗଚ୍ଛତ ଶବ୍ଦଟା ଅଶ୍ୱର ବିଶେଷଣ ହବାରୁ ଅଶ୍ୱରେ ଯୋଉ ବିଭକ୍ତି ଘୋଡ଼ାରୁ, ତେଣୁ ତାର ବିଭକ୍ତି ଅନୁସାରେ ଗଚ୍ଛତ ଶବ୍ଦର ପଞ୍ଚମୀ ବିଭକ୍ତି ଏକ ବଚନ, ଗଚ୍ଛତଃ ଅଶ୍ୱାତ୍ ବାଲକଃ ଅପତତ୍। ବୁଝି ହଉଛି? ଠିକ। ତାପରେ ଲିଖତଃ ଶିଷ୍ୟସ୍ୟ ଲେଖಂ ପଶ୍ୟ। ସବୁଠୁ ଛୋଟ ବାକ୍ୟ ଏଠି କଣ? ଲେଖಂ ପଶ୍ୟ, ଲେଖାକୁ ଦେଖ। କାହାର ଲେଖାକୁ ଦେଖ ନା ଶିଷ୍ୟସ୍ୟ ଲେଖಂ ପଶ୍ୟ, ଶିଷ୍ୟର ଲେଖାକୁ ଦେଖ। ସେ ଶିଷ୍ୟର ପରେ କଣ ବିଶେଷଣ ନା ଲେଖୁଥିବା ଶିଷ୍ୟର। ତେଣୁ ଶିଷ୍ୟର ଯୋଉ ବିଭକ୍ତି ହେଲା ଷଷ୍ଠମୀ ଷଷ୍ଠୀ ଏକ ବଚନ, ଏ ଲେଖୁଥିବାରେ ମଧ୍ୟ ସେଇ ବିଭକ୍ତି ବଚନ ଲାଗିଲା। ଲିଖତଃ ଷଷ୍ଠୀ ବିଭକ୍ତି ଏକ ବଚନ, ଲିଖତ ଶବ୍ଦର ଲିଖତଃ ଶିଷ୍ୟସ୍ୟ ଲେଖಂ ପଶ୍ୟ। ବୁଝିଗଲା? ଠିକ। ବୃକଃ ଗଚ୍ଛନ୍ ଆସିତ୍। ଏବେ ଯେମିତି ମୁଁ କହିଲି ଗଚ୍ଛନ୍ ଅସ୍ତି ବୋଲେ ଯାଉଅଛି, ସେମିତି ଗୋଟେ ଶବ୍ଦ ଆମର ଆସିବ ସିମ୍ପଲ ପାଷ୍ଟରେ ହଉଛି ଗଲା। ହି ୱେଣ୍ଟ, ସେ ଗଲା। ଆମେ ଆଜି କହିବା ହି ହେଜ୍ ଗନ୍, ସେ ଆଉ ଗୋଟେ ବାଷ୍ଟ, ସିଏ ପଳେଇଲା। ହି ୱେଣ୍ଟ, ସିଏ ଗଲା, ଇଏ ବି ଗୋଟେ ବାକ୍ୟ। ତୃତୀୟରେ ହବ ସିଏ ଯାଉଥିଲା। କଣ? ହି ୱାଜ ଗୋଇଂ, ସିଏ ଯାଉଥିଲା, ସିଏ ପାଷ୍ଟ କଣ୍ଟିନ୍ୟୁଅସ। ଯୋଉ ପାଷ୍ଟ କଣ୍ଟିନ୍ୟୁଅସ ପାଇଁ ଏଇଠି ଆସିଲା କଣ? ବୃକଃ ଗଚ୍ଛନ୍ ଆସୀତ୍, ଗଧିଆଟି ଯାଉଥିଲା। ବୁଝିଗଲା? ଗଲା ଗୋଟେ ଅଲଗା ଜିନିଷ, ଯାଉଥିଲା ଗୋଟେ ଅଲଗା ଜିନିଷ, ଫରକ ଜଣା ପଡୁଛି? ତ ଇଏ କୋଉଠି ଲାଗିବ ଇଏ ଗଚ୍ଛନ ଶବ୍ଦଟା? ଇଏ ବର୍ତ୍ତମାନରେ ଯେମିତି ଯାଉ ଅଛିରେ ବି ଲାଗିବ, ସେମିତି ଅତୀତରେ ଯାଉଥିଲା। 10 ବର୍ଷ ତଳେ ଜଣେ ଇଏ କାମ, ଚାକିରି, ବେପାର କରୁଥିଲା, ବେପାର କରୁଥିଲା। ବେପାର କଲା ଅଲଗା ଶବ୍ଦ, ବେପାର କରୁଥିଲା, କରୁଥିଲା ଶବ୍ଦ ମାନେ ସେ ଗୋଟେ ପାଷ୍ଟ କଣ୍ଟିନ୍ୟୁଅସ। ତ ସେ ସ୍ଥାନରେ ହବ ଇଏ ଗଚ୍ଛନ୍ ଆସିତ, କୁର୍ବନ୍ ଆସିତ।
କରୁଥିଲା ମାନେ କୁର୍ବନ୍ ଆସୀତ, ଯାଉଥିଲା ମାନେ ଗଚ୍ଛନ୍ ଆସୀତ। ହଁ, ତାପରେ ହେଲା ରାମ ଅଭାଷତ ୟତ୍ ସ ସଦା ସତ୍ୟಂ ବଦିଷ୍ୟତି। ରାମ ଅଭାଷତ, ରାମ କହିଲା ଯେ, କଣ କହିଲା? ସ ସଦା ସତ୍ୟಂ ବଦିଷ୍ୟତି, ସିଏ ସବୁବେଳେ ସତ୍ୟ କହିବ। ଦେଖନ୍ତୁ, ଏଇଠି ଦିଟା ବାକ୍ୟ। ଜଣେ କହିଲା ଅତୀତରେ, ରାମ ଅଭାଷତ, ରାମ କହିଲା ଅତୀତରେ ଯେ, ଯେମିତି ମୁଁ କହିଲି କାଲି ଯେ ମୁଁ ସବୁବେଳେ ସତ କହିବି। ହେଲେ ମୁଁ କହିଥିଲି କେବେ? କାଲି। କାଲି କହିଥିଲି ସବୁବେଳେ କହିବି ବୋଲି। ତେଣୁ ସେ ଦୃଷ୍ଟିରୁ ଏ ବାକ୍ୟ ଏଠି ଅଭାଷତ ବି ଅଛି, ସଦା ସ ସଦା ସତ୍ୟମ ବଦିଷ୍ୟତି, ଏ ବାକ୍ୟଟା ସେ କହିଥିଲା। 9 ନମ୍ବର, ରାମ ଗୁରୁମ ଅସେବତ ଧନମ ଅଲଭତ ଅବର୍ଦ୍ଧତ ଅମୋଦତ ଚ। ରାମ ଗୁରୁଙ୍କୁ ସେବା କଲା, ଧନ ପାଇଲା, ବୃଦ୍ଧି ହେଲା, ଖୁସି ଆନନ୍ଦ ହେଲା। ତ୍ୱಂ ଦୁଃଖମ ଅସହଥାଃ, ତୁମେ ଦୁଃଖ ସହିଲ। ଅସହଥା ମାନେ ସହିଲ। ତୁମେ ଦୁଃଖ ସହିଲ। କନ୍ୟାମ ଐକ୍ଷଥାଃ, ଏଟା କଣ ହେଲା? ଆ ହେଇଯିବା କାରଣରୁ ଇଏ ଐ ହେଇଗଲା, ନହେଲେ ଇ ହେଇଥାନ୍ତା। ଅରେ ଇ ମିଶିଗଲେ ଇକ୍ଷ ଧାତୁ। ତ ଏଇଠି କଣ ହେଲା? ଐ। କନ୍ୟାମ ଐକ୍ଷଥାଃ ଚ, ଝିଅକୁ ଇକ୍ଷ ମାନେ ଦର୍ଶନ, ଐକ୍ଷଥାଃ ମାନେ ଦେଖିଲ। ବୁଝିହେଲା? ଠିକ। ତ କାଲି କରିକି ଆସିବ। ଆଉ କିଛି କାର ଶଙ୍କା ଅଛି? ନହେଲେ କାଲି କରିକି।
ହଁ ସ୍ୱାମୀଜୀ, ମୋର ଗୋଟେ ଅଛି। ଦେଇଛି ଯୋଉଟା ବ୍ୟାକରଣରେ 2 ନମ୍ବରରେ लंग लकार में धातु से पहले अ लगता है, यदि धातु का पहला अक्षर कोई स्वर हो तो आ लगेगा। ଉଦାହରଣ ଦେଇକି ଟିକେ ବୁଝେଇ।
ଏଇଟା କହିଲି ପରା ଏବେ, ଇକ୍ଷ ଧାତୁ ହଉଛି, ଇକ୍ଷ ଗୋଟେ ଧାତୁ, ଇକ୍ଷ ମାନେ ଦେଖିବା।
ଆଜ୍ଞା।
ତ ଇକ୍ଷ ଧାତୁ ରହିବା କାରଣରୁ ଏଇଟା ଅ ବଦଳରେ ଆ ହେଲା। ଅଇକ୍ଷଥା ଯଦି ଥାନ୍ତା ସେଟା ଏ ହେଇଯାଇଥାନ୍ତା। ଅ ରେ ଇ ମିଶିଲେ ଏ ହୁଏ।
ଆଜ୍ଞା।
ଗୁଣ। କିନ୍ତୁ ଏଠି ବୃଦ୍ଧି ହେଲା, ଐ ହେଲା। କାହିଁକି ହେଲା ନା ଆ ଥିବା କାରଣରୁ।
ଆଜ୍ଞା।
ଅ ବଦଳରେ ଆ ହବା କାରଣରୁ ଏଠି ଐକ୍ଷତା ହେଲା।
ଆଜ୍ଞା, ଅ ବଦଳରେ ଆ ହବାରୁ ଐ ହେଲା।
ଆ, ହଁ। ଐକ୍ଷତା ହେଲା। ଆ କାହିଁକି ହେଲା ନା ଯେହେତୁ ଇ ଥିଲା। ମୂଳ ଧାତୁ ହଉଛି ଇକ୍ଷ। ଇକ୍ଷ ଧାତୁରୁ ଇକ୍ଷସ୍ୱ, ଇକ୍ଷତାମ, ଇକ୍ଷେତାମ, ଇକ୍ଷନ୍ତାମ।
ଆଜ୍ଞା।
ହେଲା, ଇକ୍ଷତେ, ଇକ୍ଷେତେ, ଇକ୍ଷନ୍ତେ। ତେଣୁ ମୂଳ ଧାତୁ ହଉଛି ଇ, ଇକ୍ଷ। ଇକ୍ଷରୁ ଇ ଥିବା କାରଣରୁ ଇଏ ଅ ବଦଳରେ ଆ ହେଲା।
ଆଜ୍ଞା।
ଠିକ ହେଲା।
ଆଜ୍ଞା, ଧନ୍ୟବାଦ।
ହଉ, ସମସ୍ତଙ୍କୁ ନମସ୍ତେ।
ସ୍ୱାମୀଜୀ, ପଚାରିବା।
ହଁ, ପଚାର।
ସ୍ୱାମୀଜୀ, ଏଇଠି ଆମର ଯୋଉ ଯୁକ୍ତାକ୍ଷର ଦ୍ୟୌ ଯୁକ୍ତ ଏତୌ ଦ୍ୱାବେତୌ ହେଲା, ସେମିତି ଦ୍ୟୌ ଯୁକ୍ତ ଇମୌ ମାନେ ସେଇଠି କଣ ହବ ସ୍ୱାମୀଜୀ?
ଦ୍ୱାବିମୌ।
ଦ୍ୱା
ଦ୍ୱାବିମୌ।
ଦ୍ୱାବିମୌ।
ହଁ, ଦ୍ୱର ଔକାର ରହିଲା, ଔକାରଟା ଆବ୍ ହେଇଗଲା, ଦ୍ୱାବ।
ହଁ।
ଦ୍ୱା ପରେ ଇ ମିଶିଗଲା, ଦ୍ୱାବି ମୌ।
ଦ୍ୱାବିମୌ।
ଦ୍ୱାବିମୌ।
ଧନ୍ୟବାଦ ସ୍ୱାମୀଜୀ।
ଅଛି ନା ସଂସ୍କୃତରେ ଗୋଟେ ଶ୍ଲୋକ, ଦ୍ୱାବିମୌ ପୁରୁଷ ଲୋକେ ସୂର୍ଯ୍ୟ କଣ ଭେଦିଣ। ଇଏ ବିଦୁର ନୀତିରେ ଗୋଟେ ଶ୍ଲୋକ ଅଛି। ତ ଦ୍ୱାବିମୌ ମାନେ ଦୁଇଟି ହେଲା। ନମସ୍ତେ, ନମସ୍ତେ।
ନମସ୍ତେ।
ହଁ।
ନମସ୍ତେ ସ୍ୱାମୀଜୀ, ନମସ୍ତେ। ନମୋ ନମଃ।
ନମସ୍ତେ, ନମସ୍ତେ।